ଦୋଳପୂର୍ଣ୍ଣିମା ସନ୍ଧ୍ୟାରେ କଟକ ବିହାରୀବାଗ ପରିସରରେ ଆୟୋଜିତ ହୋଇଥିଲା ହୋଲି ମହୋତ୍ସବ। ପାରମ୍ପରିକ ରୀତିରେ ହୋଲିକା ଦହନ ପାଇଁ ଅଗ୍ନି ସଂଯୋଗ କରିଥିଲେ ସାଂସଦ ଭର୍ତ୍ତୃହରି ମହତାବ। ପରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅବିର ଲଗାଇ ହୋଲିର ଶୁଭେଚ୍ଛା ଜଣାଇଥିଲେ ସାଂସଦ। ଆୟୋଜିତ ଉତ୍ସବରେ କଟକ ସହରର ମୁରବୀମାନଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ଡିସିପିଙ୍କ ଯାଏଁ ଉଚ୍ଚ ପଦସ୍ଥ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ।
ଆମର ଇଏ ଏକ ସାମାଜିକ ଉତ୍ସବ। ଏ ସାମାଜିକ ଉତ୍ସବରେ ରାଜନୈତିକ ଦଳ ବିଚାର ନଥାଏ। ତେଣୁ ଆପଣମାନେ ଦେଖୁଥିବେ, ଆଜି ସବୁ ଦଳର ଲୋକ ଏଠି ଉପସ୍ଥିତ ଅଛନ୍ତି, କଟକବାସୀ ଏଠି ଉପସ୍ଥିତ ଅଛନ୍ତି। କଟକ ଜିଲ୍ଲାର ଏବଂ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ, ଖଣ୍ଡପଡ଼ାରୁ, ବାହାପୁରରୁ ମଧ୍ୟ ଲୋକ ଆସିଛନ୍ତି।
ସାଂସଦ ଦେବାଶିଷ ମଧ୍ୟ ହୋଲି ଉତ୍ସବ ପାଳନ କରିଥିଲେ। ଅଳ୍ପ ଶୁଭେଚ୍ଛୁଙ୍କ ଗହଣରେ ସେ ପାଳିଥିଲେ ହୋଲି ଉତ୍ସବ। ତାଙ୍କ ମତରେ ମଧ୍ୟପ୍ରାଚ୍ୟରେ ଲାଗିଥିବା ଯୁଦ୍ଧ ତାଙ୍କୁ ବ୍ୟଥିତ କରିଛି। ହିଂସା ବେଳେ ପର୍ବ ପାଳନ କରିବା ଉଚିତ ନୁହେଁ, କିନ୍ତୁ ଉତ୍କଳୀୟ ପରମ୍ପରା ଏବଂ କଟକୀ ଚଳନି ଭିତରେ ରହିଛି ମାନେ ବିଧି ରକ୍ଷା କରିବାକୁ ହେବ। ଏଣୁ ହୋଲି ପାଳନ କରାଯାଇଛି।
ଏଇଟା ଗୋଟେ ନୂତନ କଥା ଆମେ କଟକରେ ଦେଖିଲେ ଏଇଥର କି ଯେଉଁଠି ବି ଦେଖିବେ ଏତେ ସଚେତନ ହେଇଛନ୍ତି, ସମସ୍ତେ ଅବିରରେ ହିଁ ଖେଳୁଛନ୍ତି, କେମିକାଲ କେହି ବ୍ୟବହାର କରୁନାହାନ୍ତି। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କେମିକାଲରୁ ବଞ୍ଚିତ ରୁହନ୍ତୁ ଏବଂ ହୋଲିର ଆନନ୍ଦ ନିଅନ୍ତୁ।
ସାଂସଦ ଦେବାଶିଷ କିମ୍ବା ଭର୍ତ୍ତୃହରି ନୁହନ୍ତି, କଟକ ସହରର ବରିଷ୍ଠ ବିଜେପି ନେତା ନୟନ ମହାନ୍ତି, ମେୟର ସୁବାସ ସିଂ ମଧ୍ୟ ହୋଲି ଅବିରରେ ନିଜକୁ ଭିଜାଇବା ସହିତ ଜନସାଧାରଣଙ୍କ ସହ ଖୁସି ବାଣ୍ଟିଥିଲେ। କ୍ୟାମେରା ପର୍ସନ ଲଳିତ ଦାସ ଓ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।